ଆରେ ଚୁପ୍ ରହିଲ କାହିଁକି ସୁଗନ୍ଧା? ଜବାବ ଦିଅ।
ମମି, ମମି, ପ୍ଲିଜ୍ ଆପଣ ଟିକେ ବିବେକକୁ ବୁଝାନ୍ତୁ ନା, ତାଙ୍କୁ କୁହନ୍ତୁ ନା ମୁଁ ଏମିତି କିଛି ବି କରିନି। ପ୍ଲିଜ୍ କୁହନ୍ତୁ ନା, ନହେଲେ ମୁଁ ବବଲୁକୁ ନେଇ ଏଠୁ ଚାଲିଯିବି।
ଆରେ ବାହ, ତମେ ତ ବହୁତ ଚାଲାକ ଅଛ ସୁଗନ୍ଧା। କ'ଣ କହିଲ ମମିଙ୍କୁ? ବବଲୁକୁ ନେଇକି ଘର ଛାଡ଼ିକି ଚାଲିଯିବ? ଆରେ ଯାଅ, ଚାଲିଯାଅ। ଆଉ ଗୋଟେ କଥା ମନେ ରଖିଥାଅ ସୁଗନ୍ଧା, ବବଲୁ ଯଦି ଏଠୁ ଚାଲିଯିବ ତାହେଲେ ତାର ଭବିଷ୍ୟତ କ'ଣ ହବ ସେଟା ତମେ ଭଲ ଭାବରେ ଜାଣିଛ। ତେଣୁ ନିଜ ଭୁଲକୁ ଘୋଡ଼େଇବାକୁ ଯାଇ ବବଲୁର ଫ୍ୟୁଚରକୁ ପ୍ଲିଜ୍ ଅନ୍ଧାରକୁ ଠେଲି ଦିଅନି। ଆଉ ବାକି ରହିଲା ବବଲୁ ପ୍ରତି ମମିଙ୍କର ଥିବା ଭଲ ପାଇବା, ତାଙ୍କ ଭଲ ପାଇବା ଆଉ ଇମୋସନକୁ ତମେ ଯଦି ଭାବୁଛ ୟୁଜ୍ କରିବ ତାହେଲେ ଏଇଟା ତମର ଭୁଲ ଧାରଣା। ମୁଁ ଆଜି ସିରିୟସଲି ନା ମମିଙ୍କ କଥା ଶୁଣିବି ନା କାହା କଥା ବି ଶୁଣିବି। ମୁଁ ତମକୁ ଏ ଘରେ ରହିବାକୁ ହିଁ ଦେବିନି।
ସୁଗନ୍ଧା ଏ ଘରୁ ଚାଲିଯିବା ହିଁ ସମସ୍ତଙ୍କ ପାଇଁ ମଙ୍ଗଳ ହବ।
ଠିକ୍ ଅଛି, ତମେ ଯଦି ଚାହୁଁଛ ମୁଁ ଏ ଘରୁ ଚାଲିଯାଏ ତାହେଲେ ମୁଁ ଚାଲିଯିବି। ତା ସହିତ ମୁଁ ବବଲୁକୁ ବି ସାଙ୍ଗରେ ନେଇ ଚାଲିଯିବି।
ଏଥିରେ ତମ ଇଚ୍ଛା, ମୋର କିଛି କହିବାର ନାହିଁ।
ନାଇଁ, ବବଲୁ ଏ ଘରୁ କୁଆଡ଼େ ଯିବନି। ବିବେକ, ବିବେକ, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଯଦି ସୁଗନ୍ଧାକୁ ଭରସା ନ କରୁଛୁ ତାହେଲେ ଠିକ ଅଛି, କିନ୍ତୁ ତୁ ସୁଗନ୍ଧାଠୁ ମୁକ୍ତି ପାଇବା ପାଇଁ ନିଜ ପୁଅ, ନିଜ ରକ୍ତକୁ ନିଜଠୁ କେମିତି ଅଲଗା କରିପାରିବୁ?
ମମି ପ୍ଲିଜ, ସବୁବେଳେ ନିଜ ରକ୍ତ ନିଜ ରକ୍ତ କହିକି ତମେ ମୋ ମୁଣ୍ଡ ଖରାପ କରିଦେଲଣି। ଏସବୁ ଶୁଣି ଶୁଣି ମୁଁ ଥକି ଗଲିଣି ମମି, ଆଉ ନୁହଁ। ସତ କଥା ହେଲା ବବଲୁ ମୋ ରକ୍ତ ନୁହଁ। ବବଲୁ ମୋ ପୁଅ ନୁହଁ କି ଏ ଚୌଧୁରୀ ପରିବାରର ଉତ୍ତରାଧିକାରୀ ବି ନୁହଁ। ମମି, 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 ଏ ମମି, ମମି, କଣ ହେଲା ମମି?
ବୁଲବୁଲ ଦେବୀ, ବୁଲବୁଲ ଦେବୀ, ବୁଲବୁଲ ଦେବୀ, କଣ ହେଲା?
କଣ ହେଲା ମମି? ମମି ଆଖି ଖୋଲ।
ମମି, ମମି, ଆପଣଙ୍କର କଣ ହେଲା? ମମି, ଆଖି ଖୋଲନ୍ତୁ ମମି। ଅପା, ଅପା,
ମମି, ମମି, ଆଖି ଖୋଲନ୍ତୁ ମମି। କଣ ହେଲା ମମି?
ବୁଲବୁଲ ଦେବୀ ଉଠ, ବୁଲବୁଲ ଦେବୀ, ଆରେ ଆରେ ଉଠ। ବିବେକ, ମୁଁ ମାନୁଛୁ ତୋ ରାଗିବା ଠିକ ଅଛି, ହେଲେ କିଛି କହିବା ଆଗରୁ ଟିକେ ଭାବିଚିନ୍ତି କହିବୁ ନା।
ଭାଉଜ, ଭାଉଜ, କଣ ହେଲା? ମମି ଉଠ, ମମି, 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 ଆଖି ଖୋଲ।
ବିବେକ ବାବୁ, ମମିକୁ ନେଇ ସୋଫା ଉପରେ ବସେଇ ଦିଅ।
ହଁ।
ବିବେକ ବାବୁ, ପୁରା ପରିବାର ଜାଣିଛି ବବଲୁ ଭିତରେ ମମିଙ୍କ ଜୀବନ ଅଛି, କିନ୍ତୁ ତମେ କିଛି ନ ଭାବି ତାଙ୍କ ସାମ୍ନାରେ ଏତେ ବଡ଼ କଥା କହିଦେଲ। ମମି ଯଦି ଆଘାତ ସହି ନ ପାରନ୍ତି ତାହେଲେ? ମମିଙ୍କ ଦେହ ଯଦି ଅଧିକ ଖରାପ ହେଇଯାଏ ଆଉ ତାଙ୍କର ଯଦି କିଛି ହେଇଯାଏ?
ଆରେ I'm ସରି ସୁନୟନା, ମୁଁ ଏତେ ରାଗ କରିଥିଲି ଯେ କିଛି ଭାବିବା ଆଗରୁ ମୋ ମୁହଁରୁ ବାହାରିଗଲା। ମୋର ବହୁତ ବଡ଼ ଭୁଲ ହେଇଗଲା।
ବିବେକ।